ସୋ ଭାଇମାନେ, ବର୍ତ୍ତମାନ ବାଜି 12:30, ନିଦ ମାରିଲାଣି, ମୁଁ ଯାଉଛି ଶୋଇବି। ତ ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି ଶୈତାନ ମୁଭି, ଯେଉଁଥିକି ଅଜୟ ଦେବଗନ ଏବଂ ଆର୍ ମାଧବନଙ୍କର ଯୋଡ଼ି ଦେଖିବାକୁ ମିଳିଲା। ବହୁତ ହି ଭଲ କମ୍ବିନେସନ୍ ଥିଲା। କିନ୍ତୁ ଗୋଟେ ଜିନିଷ କହିବି, ଆର୍ ମାଧବନକୁ ଏତେ ପାୱାରଫୁଲ୍ ଭିଲେନ୍ ତ ଦେଖିଲି, ସେ କିଛି ବି କରିପାରିବ, ଯାହା ବି ଅଛି ସେ ଦେଖେଇ ପାରିଲେ, ଯାହା ବି ଯେତେ ପାୱାରଫୁଲ୍ ବନେଇପାରିବା କଥା ବନେଇ ପାରିଲେ। କିନ୍ତୁ ତାର ବ୍ୟାକ୍ ଷ୍ଟୋରି ବା ସେ କ'ଣ ପାଇଁ କରୁଛି, ତାର କ'ଣ ଦରକାର ଯେଉଁଟା, ସେଟା କ'ଣ ପାଇଁ ଦରକାର, ତାର ରିଜନ୍ କ'ଣ, ତାର କିଛି ନା କିଛି ଗୋଟେ ମାଇଣ୍ଡ ତ ଥିବ, କିଛି ଗୋଟେ ଚାଲିଥିବ, ବ୍ୟାକ୍ ପ୍ରୋସେସ୍ କିଛି ତ ଚାଲିଥିବ। ତ ସେଇଟା ଉପରେ ବେଶୀ ଫୋକସ୍ କରିନାହାନ୍ତି, ତାର ପର୍ସନାଲ ଲାଇଫ୍ ଉପରେ ବେଶୀ ଫୋକସ୍ କରିପାରୁନାହାନ୍ତି। ଜଷ୍ଟ ନର୍ମାଲ ଗୋଟେ ଯୋଉଠୁ ସେ ଆସିଲା ସେଇଠୁ ହିଁ ତା କାହାଣୀ, ତାପରେ ଏଣ୍ଡିଂ ହେଲା। ମେ ବି ୟାର ଯଦି ପାର୍ଟ 2 ବନେଇବ, ତ ସେଇଟା ମେ ବି ତାକୁ ଏକ୍ସପ୍ଲୋର କରିବେ କି ହଁ, ସେ କାହିଁକି ଏମିତି ଥିଲା, ତା ଉପରେ କିଛି ଗୋଟେ ଅନ୍ୟାୟ ହେଇଥିବ, ଅତ୍ୟାଚାର ହେଇଥିବ, କିଛି ଗୋଟେ ଟର୍ଚର ହେଇଥିବ, ତ ସିଏ ମେ ବି ତାର କିଛି ଗୋଟେ ପ୍ରିୟଜନକୁ ହରେଇଥିବ, ତ ସେଥିପାଇଁ ସେ ଗୋଟେ ଭିଲେନ୍ ପାଲଟିଲା। ତ ସେଇଟା ମେ ବି ଆଗକୁ ଦେଖେଇ ପାରନ୍ତି ଶୈତାନ 2ରେ। ବାକି ଫର୍ଷ୍ଟ ପାର୍ଟର ଏଣ୍ଡିଂରେ ଯେଉଁ ସାଡିଷ୍ଟିକ୍ ପ୍ଲେଜର ମିଳିଲା, ସେଇଟା ତ ଭଲ ଲାଗିଲା। ବାକି ଯେଉଁ ଫାର୍ଷ୍ଟ ପାର୍ଟ ଯେଉଁ ଥିଲା, ଏଥିରେ ଆପଣମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ କ୍ୟାରେକ୍ଟର୍ସର ଭଲନେରେବଲ୍ ଷ୍ଟେଜ୍ରେ ଆପଣ ଦେଖିବେ ଯେତେବେଳେ, ଆପଣଙ୍କୁ ଭଲ ଲାଗିବ ଗୋଟେ ଟାଇମ୍ରେ। କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ ଭଲ ଲାଗିବ କି ହଁ ଭାଇ, ଏଇ ସିଚୁଏସନ୍ ମୁଁ ଥିଲେ କ'ଣ କରିଥାନ୍ତି। ତ ସେଇଟା କାଇଣ୍ଡ ଅଫ୍ ଗୋଟେ ସାଡିଷ୍ଟିକ୍ ପ୍ଲେଜର ବି ଆପଣଙ୍କୁ କାମ ଦେବ। ତା ସହିତ ଆପଣ ତାଙ୍କ ଜାଗାରେ ରହିକି, ମାନେ keeping yourself in their shoes, ତ ସେଇଟା ଉପରେ ଆପଣମାନେ ଫିଲ୍ କରିବେ, ଆପଣମାନେ ଏମ୍ପାଥେଟିକ୍ ଫିଲ୍ କରିବେ। ତାପରେ ମଝିରେ ଟିକେ ସିମ୍ପାଥି ବି ଫିଲ୍ ହେବ, ବଟ୍ ଏମ୍ପାଥେଟିକ୍ ଆପଣମାନେ ବେଶୀ ଫିଲ୍ କରିବେ। ତ ଏଇ ଟାଇପ୍ ସିଚୁଏସନ୍ ବିଲ୍ଡ କରିବାରେ ବିକାଶ ବାଲ ସାର୍, ଯିଏକି ମାନେ ଏଇ ଫିଲ୍ମର ଡାଇରେକ୍ଟର ଥିଲେ, ସେ କାମୟାବ ହେଇଛନ୍ତି। ଆଣ୍ଡ ନିଶ୍ଚିତ ଭାବେ ଫିଲ୍ମର ଇଣ୍ଟେଣ୍ଟଟା ସେଇ ଆରାଉଣ୍ଡରେ ହିଁ ରିଭଲ୍ଭ କରୁଛି କି ମାନେ ଗୋଟେ ବାପା ତା ଝିଅକୁ ବଞ୍ଚାଇବା ପାଇଁ କ'ଣ କ'ଣ କରିପାରେ। ତ ସେଇଟା ଟୋଟାଲ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ମୁଭିଟାକୁ ଦେବାକୁ ଚାହିଁବି 3 ଆଉଟ୍ ଅଫ୍ 5। ବହୁତ ହି ଭଲ ଥିଲା ମୁଭିଟା, ଦେଖିପାରିବେ ନିଶ୍ଚିତ ଭାବେ। କିନ୍ତୁ ଆଉ ମୁଁ ରିୱାଚେବଲ୍ ମାନେ କହିବିନି, କାରଣ because ଥରେ ଦେଖିଲା ପରେ ଆଉ ସେ କନସେପ୍ଟଟା, ସସ୍ପେନ୍ସଟା ବି ସସ୍ପେନ୍ସ ହେଇକି ରହିନଥିବ। ସସ୍ପେନ୍ସ କିଛି ନଥିଲା, ନର୍ମାଲ କାହାଣୀ ଥିଲା, ଗୋଟେ ଘରେ ହିଁ ସୁଟିଂ କରିଦେଇଛନ୍ତି। ବାକି ବେଶୀ କିଛି ବଜେଟ୍ ବି ଖର୍ଚ୍ଚ ହେଇନି। ଏଇ ଯେଉଁମାନେ ଗୁଜୁରାତି ବାଲା 3.5 କୋଟିରେ ବନେଇଥିଲେ, ଇଏ ବଲିଉଡ଼ ବାଲା 65 କୋଟି, 60 କୋଟି ଖର୍ଚ୍ଚ କରୁଛନ୍ତି। ଓଡ଼ିଶାରେ ବନାଇଲେ କୋଟିଏ ଟଙ୍କା ଭିତରେ ଖର୍ଚ୍ଚ ହେଇଯିବ, ମାନେ ଆରାମସେ କୋଟିଏ ଟଙ୍କା ବି ଲାଗିବନି ଯାହା ଲାଗୁଛି, ସେ 50-60 ଲକ୍ଷରେ ହେଇଯିବ। ମାନେ ହିରୋ ରଖିବ ଯଦି ବାବୁସାନ, ଆଉ ଭିଲେନ୍ ଯଦି ରଖିବ ତାହେଲେ ଅମ୍ଲାନ ଭାଇ ଯଦି ରଖିବା, ତ ସେଇଟା ଯଦି କରିବା, ବାଲିଗିରି କାଷ୍ଟ ଯଦି କରିବା, ତ ଟୋଟାଲ ଗୋଟେ କାଇଣ୍ଡ ଅଫ୍ ମାନେ ପାଞ୍ଚ ଛଅ ଜଣ ଯେଉଁ ରହିବେ, ମେନ୍ ଷ୍ଟାର କାଷ୍ଟ ଯଦି ରହିବେ, ତାହେଲେ ତଥାପି ହେଇଯିବ। ମେନ୍ ତ ଦୁଇଟା ହିରୋ, ବେଶୀ ପଇସା ସେଇଠି ଗଲା। ତାପରେ ଗୋଟେ ହିରୋଇନ୍ ଦରକାର, ତାପରେ ଜଣେ ଛୋଟ ପିଲା ଦରକାର ଯିଏକି ଝିଅ ରୋଲ୍ କରିବ, ଛୋଟ ପୁଅ ଦରକାର ଯିଏକି ପୁଅ ରୋଲ୍ କରିବ, ମିଳିଯିବ ଆରାମସେ। ତାପରେ ଦୁଇଟା ପୋଲିସ ବାଲା, ତାପରେ ବାକି ଯେଉଁ ଅଛନ୍ତି, ଯେଉଁ କ୍ରାଉଡ୍ ତ ଆରାମସେ ମିଳିଯିବ, କିଛି ଅସୁବିଧା ନାହିଁ। ବାକି କହିବାକୁ ଗଲେ ସେ ସେଟ୍ସର ଯେଉଁ ପ୍ରପ୍ସ ଅଛି ବା ଯାହା ବି ଖର୍ଚ୍ଚ ହେଇଛି, ଏତେ କିଛି ବେଶୀ ଦାମିକିଆ ଜିନିଷ ନଥିଲା। ଏମାନେ 60 କୋଟି, 65 କୋଟି ଫିସ୍ ନେଇଥିବ ଆର୍ ମାଧବନ। ତାପରେ ଏ ଯେଉଁ ଅଜୟ ଦେବଗନ ବି ପ୍ରବଳ ପଇସା ନେଇଥିବ, ତା ନିଜର ପ୍ରଡକ୍ସନ୍ ହାଉସ୍, ତଥାପି ନିଜର ଦେଖେଇକି, ମାନେ ଟ୍ୟାକ୍ସ ଫାଙ୍କିବାର ଅଲଗା ରିଜନ୍ ଅଛି। ତ ଛାଡ଼ ଭାଇ, ଯାହା ବି ହେଉଛି ହଉ, କିନ୍ତୁ କଥା ହେଲା ଫିଲ୍ମଟା ଭଲ ଥିଲା, ଗୋଟେ ଇମ୍ପାକ୍ଟ ଭଲ ଥିଲା। ବାକି କହିବାକୁ ଗଲେ ଯାହା ବି ହଉ ଦେଖାଯାଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋ ସାଙ୍ଗମାନେ ତ ଦେଖିଲେ, ସମସ୍ତଙ୍କୁ ଭଲ ଲାଗିଛି, ଆଣ୍ଡ କିଛି ଜଣ ସାଙ୍ଗମାନଙ୍କୁ ଭଲ ବି ଲାଗିନାହିଁ। ତ ସେଇଟା ଡିପେଣ୍ଡ କରେ, ମ୍ୟାଟର କରେ, ମାନେ ଡିପେଣ୍ଡ କରେ କାହା ଉପରେ, ତା ଟେଷ୍ଟ ଉପରେ ଡିପେଣ୍ଡ କରେ, ଓପିନିଅନ୍ କ'ଣ ସେଇଟା ଡିଫର କରିପାରେ। ତ ସେଇଟା ହେଲା କଥା। ମୋତେ ଲାଗିଛି 3 ଆଉଟ୍ ଅଫ୍ 5, ମାନେ ଜଷ୍ଟିଫାଏଡ଼ ହେବ। ମୋ ତେଲୁଗୁ ସାଙ୍ଗ ବି ଆଜି ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଥିଲା, 6 out of 10, proper 6 out of 10 movie। ଠିକ୍ଠାକ୍ ଥିଲା ଭାଇ। କିନ୍ତୁ ଭାଇ, ଆପଣଙ୍କୁ ସଜେଷ୍ଟ କରିବି ଆପଣମାନେ ଗୁଜୁରାଟୀ ବାଲା ଦେଖନ୍ତୁ, because ମୁଁ ଶୁଣିବାକୁ ପାଉଥିଲି ତା ସିନେମାଟୋଗ୍ରାଫିରେ ବି ଏତେ ଭଲ ଭାବେ ସେ ରିପ୍ରେଜେଣ୍ଟ କରିଛନ୍ତି କି ହଁ, ସେ କ୍ୟାରେକ୍ଟରଟା ଭାବୁଛି କ'ଣ, ତ ସେଇଟା ଯେଉଁ ପ୍ରେଜେଣ୍ଟ କରିଛନ୍ତି ଏମିତି ଉପରୁ ଯେଉଁ ମାନେ ବର୍ଡସ୍ I view, ତାପରେ ସେ କାନ୍ଧ ଉପରୁ ଯେଉଁ shot, over the shoulder shot ଗୁଡ଼ା ଯେଉଁ ଅଛି, ବାକି କେଉଁ ଟାଇମ୍ରେ କ୍ଲୋଜଅପ୍, କେଉଁ ଟାଇମ୍ରେ ମିଡ୍ କ୍ଲୋଜଅପ୍, ତ କେଉଁ ଟାଇମ୍ରେ ଲଙ୍ଗ ସଟ୍, ୱାଇଡ୍ ସଟ୍, ସେ ଯେଉଁ ରେଞ୍ଜ ଅଫ୍ ସଟ୍ସ ଅଛି ନା, ତ ସେଇଟା ଭଲସେ ୟୁଜ୍ କରାଯାଇଛି। ମାନେ ସିନେମାଟୋଗ୍ରାଫି ବେଟର୍ କାମ କରାଯାଇଛି ଗୁଜୁରାଟୀ ବାଲାରେ। ବାକି ବଲିଉଡ଼ ବାଲା ତ କପି କରିବାରେ ମାଷ୍ଟର, ତ ଯାହା ବି କରୁଛନ୍ତି ଠିକ୍ କରୁଛନ୍ତି। ଦେଖିବେ ଆପଣ, ଯଦି ଭଲ ଲାଗିବ ତ ଦେଖନ୍ତୁ। ବାକି ମୋ ତରଫରୁ କହିବି ଦେଖିପାରିବେ, ୱାନ୍ ଟାଇମ୍ ୱାଚେବଲ୍, ବହୁତ ହି ସୁଦିଂ ମୁଭି, ବହୁତ ହି calm and quiet composed movie, ଦେଖିପାରିବେ ଆରାମସେ, ଭଲ ଲାଗିବ। ଭଲ ଥିଲା ମୁଭିଟା, ଭଲ ଥିଲା। 3 out of 5, it depends on your taste and ଆପଣଙ୍କ ପର୍ସନାଲ୍ ଓପିନିଅନ୍ ଡିପେଣ୍ଡ କରିପାରେ। ମୋ ହିସାବରେ 3 ଆଉଟ୍ ଅଫ୍ 5। ଘରେ ବସିକି ଦେଖିଛି, ଡାଉନଲୋଡ଼ କରି ଦେଖିଛି, ପଇସା ବଞ୍ଚେଇଛି, ସେଥିପାଇଁ ବହୁତ ଖୁସି ଅଛି। ଆଣ୍ଡ ମୁଁ ବି ଭାଇ ସାଉଥ୍ ଫିଲ୍ମ ଦେଖିବାକୁ ପସନ୍ଦ କରେ ହଲ୍ରେ, because south ଫିଲ୍ମରେ ଗୋଟେ ଲାର୍ଜର ଦେନ୍ ଲାଇଫ୍ ଏକ୍ସପିରିଏନ୍ସ ଆପଣ ପାଇବେ। ଏ ଫିଲ୍ମ କ'ଣ, 2D film କ'ଣ, ଘରେ ଦେଖିଲେ ବି କିଛି ଏତେ ଫରକ ପଡ଼େ ନାହିଁ। 3D film ଦେଖିବ ନହେଲେ ସାଉଥ୍ ଫିଲ୍ମ ଦେଖିବ ନା, ତା ସାଉଣ୍ଡର ଗୋଟେ ମଜା ଆସିବ। ଆଉ ଏଇଗୁଡ଼ା କ'ଣ ଗୋଟେ ମାନେ ଅଜୟ ଦେବଗନର ଫିଲ୍ମ ଗୁଡ଼ା ବି ଭୋଲା ଯାଇଥିଲି, ଭୋଲା ଯାଇକି ଡିସଆପଏଣ୍ଟ ହେଇଥିଲି, ତ ସେଦିନଠୁ ଭାବିଲି ଅଜୟ ଦେବଗନ ଫିଲ୍ମ ଆଉ ପଇସା ଦେଇକି ଯିବାର ନାହିଁ। ଠିକ୍ ଅଛି, ତ ସେଇଭଳିଆ କଥାବାର୍ତ୍ତା। ତ ବାକି କହିବାକୁ ଗଲେ ଠିକ୍ ଠାକ୍ ଅଛି। ଅଜୟ ଦେବଗନଠୁ ତ କିଛି ଏକ୍ସପେକ୍ଟେସନ୍ ନାହିଁ। ବାକି ହିରୋକୁ ବେଶୀ ପାୱାରଫୁଲ୍ ଗୋଟେ ଦେଖିଛନ୍ତି, ଭିଲେନକୁ ଏତେ ପାୱାରଫୁଲ୍ ବନେଇଲେ, ତାପରେ ଲାଷ୍ଟକୁ ପୁରା ଏଣ୍ଡିଂ ଟାଇମ୍ରେ ପୁରା ତାକୁ ଭଲନେରେବଲ୍ ବନେଇଦେଲେ। ଏମିତି ମାନେ ଛାଡ଼ ଭାଇ, ଆଉ କ'ଣ ହୁଏ, ମାନେ ଏମିତି ଗୋଟେ ଏକ୍ସପେକ୍ଟେସନ୍ ନଥିଲା। ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଯେଉଁ ଥିଲା ନା, ତ ଜଷ୍ଟିଫିକେସନ୍ କରିପାରିଲେ ନାହିଁ। ଯାହା ହେଲା ହେଲା। ଆପଣଙ୍କୁ ଯଦି ଭଲ ଲାଗିବ ଭଲ କଥା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଫିଲ୍ ହେବା ଦରକାର। ଏଣ୍ଟରଟେନ୍ ଆପଣ ଯଦି ହେଲେ ତାହେଲେ ବେଟର୍। ବାକି ମୋର କିଛି ଯାଏ ଆସ ନାହିଁ, ମୁଁ ତ ଭାଇ ଖୁସି ପାଇଁ ଦେଖେ ଫିଲ୍ମ, ମୋର କିଛି ଯାଏ ଆସ ନାହିଁ। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ। 12:30 ବାଜିଲାଣି, ଯାଉଛି ଶୋଇବି, ବାଏ।